Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଅଙ୍କନ, ଜ୍ୟାମିତିର ଅଙ୍କନ 6A ଆରମ୍ଭ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତା ନବମ ଶ୍ରେଣୀର ସେକ୍ସନକୁ ଯିବ ପିଲାମାନେ। ସେଇ ସେକ୍ସନର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖିଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କେଉଁ ଶ୍ରେଣୀର କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯେ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଇଥିରେ ଗୋଟେ ତଳେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଆମେ ଅଙ୍କନ କରିବା ପରେ ଜାଣିଦେବା। ଦେଖ ପିଲାମାନେ, ଅଙ୍କନ, ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କ'ଣ କ'ଣ ତଥ୍ୟ ଦେଇଥିଲେ ଆମେ କରିପାରିବା। ଚତୁର୍ଭୁଜ ସେମିତି ଅଙ୍କନ କରିବା ପାଇଁ କ'ଣ କ'ଣ ଆମକୁ ତଥ୍ୟ ଗିଭେନ୍ ଦେଇଥିଲେ ଆମେ ତାହାକୁ ଡ୍ର କରିପାରିବା, ଅଙ୍କନ କରିପାରିବା। ଦେଖ ପିଲାମାନେ, ଯେଉଁ ତଥ୍ୟ ଗୁଡ଼ିକ ନେଇ ତ୍ରିଭୁଜର ଅଙ୍କନ କରାଯିବ ସେଗୁଡ଼ିକ କ'ଣ କ'ଣ? ଭୂମି ଦେଇଥିବ, ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଥିବ, ଗୋଟିଏ ଭୂମିର ସଂଲଗ୍ନ କୋଣ। ଭୂମି ଦେଇଥିବ, ସେଇ ଭୂମିର କେଉଁ ମଧ୍ୟ ଗୋଟିଏ କୋଣ ଦେଇଥିବ ପିଲାମାନେ। ଆଉ କ'ଣ ଦେଇଥିବ? ଅନ୍ୟ ଦୁଇ ବାହୁର, ଭୂମିକୁ ଛାଡ଼ି ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଥିବ। ଭୂମି ଦେଇଥିଲେ ଆମେ କ'ଣ କରିବା? ଅଙ୍କନ କରିପାରିବା। ସେହିପରି ଭୂମି ଦେଇଥିବ, ଅନ୍ୟ ଦୁଇ ବାହୁର ଅନ୍ତର ଦେଇଥିବ, ଗୋଟିଏ ଭୂମିର ସଂଲଗ୍ନ କୋଣ। ଯେମିତି ସମଷ୍ଟି ଦେଇଥିବ, ସେମିତି କ'ଣ ଦେଇଥିବ ବୋଲେ ଅନ୍ତର ଦେଇଥିବ, ତାହେଲେ ମଧ୍ୟ ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିପାରିବା। ସେମିତି ଆଉ କ'ଣ? ତିନି ବାହୁର ସମଷ୍ଟି ଦେଇଥିବ, ଦୁଇଟି ଭୂମି ସଂଲଗ୍ନ କୋଣ ଦେଇଥିବ। ତିନିଟା ଯାକ ବାହୁର ସମଷ୍ଟି ଦେଇଥିବ, ଦୁଇଟା ଭୂମିର ହିଁ ଦୁଇଟା ଯାକ ବାହୁ, ଗୋଟିଏ ବାହୁର ଦୁଇଟା ଯାକ କୋଣ ଦେଇଥିବ। ଏ ବି ସି ତ୍ରିଭୁଜ ଦେଇଥିବ, ବି ସି ଆମର ଭୂମି ହେଇଗଲା, ତ ବି ମଧ୍ୟ କୋଣ ଦେଇଥିବ, ସି ମଧ୍ୟ କୋଣ ଦେଇଥିବ, ତିନୋଟି ଯାକ ବାହୁର କ'ଣ ଦେଇଥିବ? ସମଷ୍ଟି ଦେଇଥିବ। ତାହେଲେ ଆମେ କ'ଣ କରିପାରିବା? ତ୍ରିଭୁଜ ଅଙ୍କନ କରିପାରିବା। ସେମିତି ଆଉ କ'ଣ ଦେବ ପିଲାମାନେ? ତ୍ରିଭୁଜର ଦୁଇଟି ବାହୁ ଗୋଟିଏ କୋଣ ଦେବ। କ'ଣ ଦେବ ପିଲାମାନେ? ତ୍ରିଭୁଜର ଦୁଇଟି ବାହୁ ଦେଇଥିବ ଆଉ ଯଦି ଗୋଟିଏ କୋଣ ଦେଇଥିବ, ତାହେଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ସେମିତି କ'ଣ? ଗୋଟିଏ ମଧ୍ୟମା ଦେଇଥିବ ଆଉ ଅନ୍ୟ ଦୁଇଟି ତଥ୍ୟ। କ'ଣ ଦେଇଥିବ ପିଲାମାନେ? ଗୋଟିଏ ମଧ୍ୟମା ଦେଇଥିବ ଆଉ କ'ଣ ଦେଇଥିବ? ଅନ୍ୟ ଦୁଇଟି କ'ଣ ବି ଗିଭେନ୍ ଦେଇଥିବ। କୋଣ ଦଉ ନହେଲେ କ'ଣ ପିଲାମାନେ ବାହୁ ଦଉ, ଯାହା ବି ଗିଭେନ୍ ଦେଇଥିବ, ତାହେଲେ ଆମେ କ'ଣ କରିପାରିବା? ତ୍ରିଭୁଜଟି ଅଙ୍କନ କରିପାରିବା। ସେମିତି ଚତୁର୍ଭୁଜ ଅଙ୍କନ କରିବା ପାଇଁ ସୂତ୍ର ଦେଖ ପିଲାମାନେ, ବା ଅଙ୍କନ କରିବା ପାଇଁ କ'ଣ କ'ଣ ସୂତ୍ର ନାହିଁ, ତଥ୍ୟ କ'ଣ ଦେଇଥିବ, ତାହେଲେ ଆମେ କରିପାରିବା ଅଙ୍କନ। ଦେଖ, ଚାରି ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଗୋଟିଏ କୋଣ ଦେଇଥିବ, ଗୋଟିଏ କୋଣ ଦେଇଥିବ, ଚାରୋଟି ବାହୁର ଯଦି ଦୈର୍ଘ୍ୟ ଦେଇଥିବ ପିଲାମାନେ, ତାହେଲେ ଆମେ କ'ଣ କରିବା? ଚତୁର୍ଭୁଜଟି ଅଙ୍କନ କରିପାରିବା। ସେମିତି ଚାରି ବାହୁର ଦୈର୍ଘ୍ୟ ଦେଇଥିବ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ଗୋଟିଏ ବାହୁର ଦୈର୍ଘ୍ୟ ଦେବ, ଅଙ୍କନ କରିପାରିବା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେବ, ତାହେଲେ ବି ଅଙ୍କନ କରିପାରିବା। ଆଉ କ'ଣ? ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେବ। ତିନୋଟି ବାହୁର ଦୈର୍ଘ୍ୟ ଦେବ ଆଉ କ'ଣ ଦେବ ପିଲାମାନେ? ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଲେ ତାହେଲେ ମଧ୍ୟ ଆମେ କ'ଣ କରିବା? ଚତୁର୍ଭୁଜଟି ଅଙ୍କନ କରିପାରିବା। ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ମାନେ ପାଖାପାଖି ଲାଗି ରହିଥିବା ବାହୁର ଦୈର୍ଘ୍ୟ ଦେଇଥିବ ଆଉ କ'ଣ ଦେଇଥିବ ପିଲାମାନେ? ତିନୋଟି କୋଣ ଦେଇଥିବ, ତାହେଲେ ମଧ୍ୟ ଆମେ କ'ଣ କରିବା ପିଲାମାନେ? ଚତୁର୍ଭୁଜଟି ଅଙ୍କନ କରିପାରିବା। ଏହା ହେଉଛି ତ୍ରିଭୁଜ ଅଙ୍କନ କରିବା ପାଇଁ ତଥ୍ୟ କ'ଣ ଦେଇଥିବ, କ'ଣ କରିପାରିବ। ଏହା ହେଉଛି ଚତୁର୍ଭୁଜ ଅଙ୍କନ କରିବା ପାଇଁ କ'ଣ କ'ଣ ତଥ୍ୟ ଆମକୁ ଦେଇଥିଲେ ଆମେ କରିପାରିବା। ତା ଦେଖ ପିଲାମାନେ, ଆମେ ଏଇ ଅଧ୍ୟାୟରେ ତ୍ରିଭୁଜ ଅଙ୍କନ କରିବା ପାଇଁ କ'ଣ ଦରକାର? ଅଙ୍କନ 1 ଦେଖ ପିଲାମାନେ, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକ କୋଣର ପରିମାଣ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି। କ'ଣ କଲେ ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଦେଇଥିବ, ତାହା ସେଇ ବାହୁର ଗୋଟିଏ କୋଣ ଦେଇଥିବ, ଆଉ କ'ଣ ଦେଇଥିବ? ଅନ୍ୟ ଦୁଇଟା ବାହୁର ସମଷ୍ଟି ଦେଇଥିବ। ଏହା ଦେଖ ପିଲାମାନେ, ଗୋଟେ ଏ ବି ସି ତ୍ରିଭୁଜ ହେଲା। କ'ଣ କ'ଣ ଦେଇଥିବ ଦେଖ, ବି ସି ଦେଇଥିବ, ମାନେ ଏ, ଏହାକୁ ଆମେ କ'ଣ ଲେଖୁଛନ୍ତି? ଏ ର ସାମ୍ନା, ଏ କୋଣର ସାମ୍ନା ବାହୁକୁ କ'ଣ କହୁଛନ୍ତି? ମାନେ ସ୍ମଲ୍ ଏ। ସେମିତି ବି ର ସାମ୍ନା ବାହୁକୁ ଆମେ କ'ଣ କହିବା? ସ୍ମଲ୍ ବି। ସି ର ସାମ୍ନା ବାହୁକୁ ଆମେ କ'ଣ କହିବା? Small C. ତାହେଲେ ଆମକୁ ଏ ଦେଇଥିବ ଗିଭେନ୍, ଏଇ ଭିତରୁ ଆମେ ଦୁଇଟା କୋଣରୁ କେଉଁ ବି ହେଇଥିବ ଗୋଟେ କୋଣ, ବି ଦଉ ନହେଲେ ତ ସି ଦଉ, ସେୟା ଦେଇଥିବ କୋଣ। ଆଉ କ'ଣ ପିଲା? ଅନ୍ୟ ଦୁଇଟି ବାହୁ ମାନେ କ'ଣ? ଏଇ ବି ଆଉ ସି ର ସମଷ୍ଟି ଦେଇଥିବ। ବୁଝିଲା ନାହିଁ ପିଲାମାନେ? ଏଇ ଭୂମି ଦେଇ ଦେଇଥିବ ଆଉ ଗୋଟିଏ କୋଣ ଦେଇଥିବ, ଭୂମିର ଦୁଇଟି ପଏଣ୍ଟର ବା ଦୁଇଟି ଶୀର୍ଷବିନ୍ଦୁରୁ ଗୋଟିଏ କୋଣ ଦେଇଦେଇଥିବ, ଆଉ ଅନ୍ୟ ଦୁଇ ବାହୁର କ'ଣ ଦେଇଥିବ? ସମଷ୍ଟି ଦେଇଥିଲେ ଆମେ କ'ଣ କରିବା ପିଲାମାନେ? ଅଙ୍କନ କରିପାରିବା ତ୍ରିଭୁଜଟି। ତ ପ୍ରଥମେ କ'ଣ କରିବା ପିଲାମାନେ? ଏ ଆମର ଯାହା ଦେଇଥିବ ଆମେ ତାହା ଡ୍ର କରିବା। ସେଇ ସେଣ୍ଟିମିଟର କ'ଣ କରିବା? ଗୋଟିଏ ଲାଇନ୍ ଡ୍ର କରିବା। ତାପରେ କ'ଣ କରିବା ପିଲାମାନେ? ଏଇ ବି ଉପରେ କ'ଣ କରିବ? ଏଇ ଦେଖ, ଏଇଥିରେ ମୁଁ କଲି, ଏ ଆମେ ନେଇଗଲେ, ଏଇ ବି ଉପରେ ଆମେ କ'ଣ କରିବା? ଅଙ୍କନ କରିବା। ବି ଡିଗ୍ରୀ ଯାହା ଦେଇଥିବ, ବିର ଯାହା କୋଣ ଦେଇଥିବ, ସେଇ କୋଣଟି ଆମେ ଅଙ୍କନ କରିବା। କରିବା ପରେ କ'ଣ କରିବ ପିଲାମାନେ? ଏଇ ଯେଉଁ ଦୁଇଟି ତ୍ରିଭୁଜ, ଦୁଇଟି ବାହୁର ସମଷ୍ଟି ଦେଇଦେଇଥିବ ନା, ବି ସି ଦେଇଥିବ ନା, ସେଇ ବି ସିକୁ ମାପିବା। କେତେ ଦେଇଛି ସ୍କେଲରେ ମାପି ଆମେ କ'ଣ କରିବା ପିଲା? ବି ଯେ ଆମେ ବାହୁ ବଢ଼େଇଥିବା, କୋଣଟି ଅଙ୍କନ କରିଥିବା, ତାହା ଉପରେ କ'ଣ କରିବା ପିଲାମାନେ? ଛେଦ କରିବା। ସେଇ ଦୈର୍ଘ୍ୟଟିକୁ କ'ଣ କରିବା ପିଲାମାନେ? ଏଇଠି ଆମେ କ'ଣ କରିବା? ଛେଦ କରିବା। ତାହେଲେ ଆମେ କ'ଣ ଦେବା ପିଲାମାନେ? ସେଇ ବିନ୍ଦୁକୁ ଡି ବିନ୍ଦୁ ଦେବା। ସେଇ ଡି ବିନ୍ଦୁରୁ ଏଇ ସିକୁ ଆମେ ଯୋଗ କରିଦେବା। କରିବା ପରେ କ'ଣ କରିବା ପିଲାମାନେ? ଏହାକୁ ଯୋଗ କରିବା ପରେ ଏଇ ଡି ଆଉ ସି, ସି ଡି ବାହୁକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ପ୍ରଥମେ କ'ଣ କଲେ? ବାହୁ ନେଲେ, ଏଥିରେ ଆମେ କୋଣ ଅଙ୍କନ କଲେ। ଏଇ କୋଣରେ କ'ଣ କଲେ ପିଲାମାନେ? ଯାହା ଦେଇଥିଲା ସମଷ୍ଟି ତାହାକୁ ଆମେ ମେଜର କରି ଡ୍ର କଲେ। କରିବା ପରେ ସେଇ ବିନ୍ଦୁରୁ ଆମେ କ'ଣ କଲେ? ସି ବିନ୍ଦୁକୁ ଯୋଗ କରିଦେଲେ। ଯାହା ଆସିଲା ବାହୁ ତାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକୁ ଯଦି ଆମେ ବଢ଼େଇବା ପିଲାମାନେ, ବି ଡି ଉପରେ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁକୁ ଆମେ କ'ଣ ନେବା? ଏ ନେବା। ପୁଣି ଏରୁ ସିକୁ ଯୋଗ କରିବା, ତାହେଲେ ଆମେ କ'ଣ ହେବ? ଏଇ ତ୍ରିଭୁଜଟି ଡ୍ର ହେଇପାରିବ। ଚାଲ ଦେଖିବା ଅନୁଶୀଳନୀର ନମ୍ବର 1। ଦେଖ ପିଲାମାନେ, କ'ଣ କ'ଣ ଗିଭେନ୍ ଦେଇଛି। ସ୍ମଲ୍ ଏ ଇକ୍ୱାଲ୍ ଟୁ 6.5 ଦେଲା। ମୁଁ ଗୋଟେ ରଫ୍ ଡାଇଗ୍ରାମ ନେଇଗଲି ପିଲାମାନେ। ସ୍ମଲ୍ ଏ ହେଉଛି ଏଇ ପାର୍ଟ, ଏର ସାମ୍ନା। ଏ ଇକ୍ୱାଲ୍ ଟୁ କ'ଣ ଦେଲା? 6.5। ବି ଇକ୍ୱାଲ୍ କ'ଣ ଦେଲା? 60 ଡିଗ୍ରୀ ଏଙ୍ଗେଲ ବି। ଆଉ କ'ଣ ଦେଲା ପିଲାମାନେ? ବି ପ୍ଲସ୍ ସି, ଏଇ ଦୁଇଟା ନା ନାହିଁ? ବିର ଏଇ ସାମ୍ନା କ'ଣ ହେଉଛି? ସାମ୍ନା ବାହୁଟି ହେଉଛି ଏୟା। ସିର ଏଇ ସାମ୍ନା ବାହୁଟି କ'ଣ ହେବ? ସି କୋଣର ସାମ୍ନା ବାହୁ କ'ଣ ହେବ? ଏୟା। ତ ଏହାକୁ ସ୍ମଲ୍ ସି, ଏହାକୁ ସ୍ମଲ୍ ବି। ଯଦି ଆମେ ମିଶି କେତେ ଦେଲା ପିଲାମାନେ? 10 ଦେଲା। ତାହେଲେ ଏ ବି ସି ର ଦୈର୍ଘ୍ୟ ମାପି ଲେଖ କହିଛି। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଯାହା ଦେଇଛି, କ'ଣ ଦେଇଛି? ଏ ଦେଇଛି କେତେ? 6.5। ତ ଏ ନେଇଯାଉ 6.5 ପିଲାମାନେ। ଏ ହେଉଛି କେତେ ପିଲାମାନେ? 6.5। ତ ନେଇଯାଅ, ଏ ଇକ୍ୱାଲ୍ ଟୁ 6.5 ନେଇଯିବା। ଚାଲ, ଏ ଇକ୍ୱାଲ୍ ଟୁ 6.5 ନେଇଗଲେ। ଡ୍ର କରିବା ପରେ କ'ଣ କରିବ ପିଲାମାନେ? ଏହାର କ'ଣ କହିଛି? 60 ଡିଗ୍ରୀ କହିଛି। ତ ଏଥିରେ ଆମେ 60 ଡିଗ୍ରୀ ଅଙ୍କନ କରିବା। ଦେଖ ରାଉଣ୍ଡରରେ ହେଇଗଲା ପିଲାମାନେ ଅଙ୍କନ। ଏଇ ପଏଣ୍ଟରୁ ଆମେ କ'ଣ କରିବା ପିଲାମାନେ? ଏଇଥିରେ ଆମେ କ'ଣ କରିବା? ବିରେ 60 ଡିଗ୍ରୀ ଅଙ୍କନ କରିବା ପରେ ସେ କ'ଣ କହିଛି ପିଲାମାନେ? ଆମେ କ'ଣ କହୁଥିଲି? ମୁଁ କ'ଣ କହିଥିଲି? ଯାହା ଅଙ୍କନ କରିବ ସେଇ କୋଣଟିକୁ ସେଇ ବାହୁରେ ଆମେ କ'ଣ ନେବା ପିଲାମାନେ? ଦୁଇଟି ବାହୁର ସମଷ୍ଟି ଦେଇଛି, ସେୟାକୁ ମାପି ମେଜର କରି ଏଥିରେ ଡ୍ର କରିବା ବୋଲି କହିଥିଲି ନା ନାହିଁ? ତାହେଲେ ଏହା ଏବେ ଡ୍ର କରିବା ପରେ କ'ଣ କରିବା? ବି ପ୍ଲସ୍ ସି କେତେ ଦେଇଛି ପିଲାମାନେ? 10 ଦେଇଛି ନା ନାହିଁ? ତାହାକୁ ଆମେ ମେଜର କରିବା, ପୁଣି ଡ୍ର କରିବା ଏଥିରେ। ତାହେଲେ କେତେ ଦେଇଛି? ପି ସି 10 ଦେଇଛି। ତ 10 ମେଜର କର ପିଲାମାନେ, ଏଇଠୁ ରଖିବ, 10 ଯାଇ ନେଇଯାଅ, 10 ଆସିଗଲା। ଏଇଠୁ ରଖିବା, 10 ଆମର କେଉଁଠି ଆସିଲା ପିଲାମାନେ? ଏଇ ଜାଗାରେ ଆସୁଛି। ତ କ'ଣ କରିବା? ଆଉ ଟିକେ ବଢ଼େଇ ଦିଅ ପିଲାମାନେ ଏହାକୁ। ବୁଝିଲା? ତାପରେ କ'ଣ କରିବା ପିଲାମାନେ? ଏଇ ବିନ୍ଦୁରୁ ଆମେ କ'ଣ କରିବା? ଏଇ ବିନ୍ଦୁକୁ ଯୋଗ କରିବା ବୋଲି କହିଥିଲି ନା ନାହିଁ? ଏଇ ବିନ୍ଦୁ ଯାହା ଆସିବ ଡି ବିନ୍ଦୁ ଦେବା ଏହାକୁ ନାମ। ଏଇ ବିନ୍ଦୁରୁ ଆମେ କ'ଣ କରିବା ପିଲାମାନେ? ଏଇ ବିନ୍ଦୁକୁ ଯୋଡ଼ି ଦିଅ। ଯୋଡ଼ିଦେଲେ କ'ଣ ଆସିବ ପିଲାମାନେ? ଏହା ଆସିଯିବ ଆମର ସି। ଏହା ହେଇଥିଲା ଆମର କ'ଣ ପିଲାମାନେ? ସି। ଏହା ହେଇଗଲା ଆମର ବି। ଏହା ହେଇଗଲା କ'ଣ ଆମର ଡି। ତାପରେ କ'ଣ କରିବା? ଏହାକୁ ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡକ କିପରି କରୁଛନ୍ତି ପିଲାମାନେ? ଏହାର କ'ଣ କରୁଛନ୍ତି ପିଲାମାନେ? ଅଧାରୁ କ'ଣ ନେଉଥିଲେ? ଦେଖ ପିଲାମାନେ, ଏହାର ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡକ କିପରି କରିବା? ଦେଖ, ଏହାର ପୁରାରୁ ଟିକେ କମ୍ ନେବା, ନହେଲେ ଅଧାରୁ ଟିକେ ବେଶୀ ନେବା ପିଲାମାନେ। ବୁଝିଲା? କିପରି ସମଦ୍ୱିଖଣ୍ଡ କରନ୍ତି? ଏଇ ଅଧାରୁ ଟିକେ ବେଶୀ ନେବା, ନହେଲେ ପୁରାରୁ ଟିକେ କମ୍ ନେଇ ଆମେ କ'ଣ କରିବା? ଏଇ ସାଇଡ଼୍ରେ, ପୁଣି ଏଇ ସାଇଡ଼୍ରେ, ଏଥିରେ ରଖି ପୁଣି କ'ଣ କରିବା ପିଲାମାନେ? ଏଇ ପଏଣ୍ଟ ରଖି ଏଇ ସାଇଡ଼୍ରେ, ପୁଣି ଏଇ ସାଇଡ଼୍ରେ। ଛେଦ ହେଲା ନାହିଁ? ଦେଖ, ଆଉ ଥରେ କର, ୟାକୁ ଯୋଡ଼ି ଦିଅ। ଦେଖ, ଏଇ ପଏଣ୍ଟରେ ଆସିଲା ପିଲାମାନେ। ତାହେଲେ ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ବି ଡି ଉପରେ ନେଇଯାଅ। ବି ଡି ଉପରେ ଯେଉଁ ବିନ୍ଦୁ ଛେଦ କରିବ ତାକୁ ଆମେ କ'ଣ ଦେବା ପିଲାମାନେ? ଏ ଦେବା। କ'ଣ ଦେବା? ଏ। ଏଇ ପଏଣ୍ଟ, ଏଇ ପଏଣ୍ଟକୁ ଯୋଡ଼ି ଦିଅ।
ଦେଖ ପିଲାମାନେ, ଏଇ BD ଉପରେ ଯେଉଁ ବିନ୍ଦୁ ଆସିଲାକୁ ଆମେ କ'ଣ ନେବା ପିଲାମାନେ? ଏ ନେଇଯିବା। କ'ଣ ନେବା? ଏ। ପୁଣି ଏଇ ଏ କୁ ସି କୁ ଯୋଗ କରିଦିଅ, ତାହେଲେ ଆମର ତ୍ରିଭୁଜଟି ଅଙ୍କନ ହେଇଯିବ। AC ଅଙ୍କନ, ତ୍ରିଭୁଜ ABC ହେଇଗଲା। ତାପରେ ଆମେ ମାପି ଲେଖିବା ପାଇଁ କହିଛି। ବି ମାନେ କ'ଣ ପିଲାମାନେ? ଏଇ ସାମ୍ନା ବାହୁଟି। ତାହେଲେ ଏହା BC କ'ଣ ହେବ? ଏଇ ବି ବାହୁଟି କ'ଣ ହେବ? ମୋର ଏଠାରେ 6 ଆସୁଛି ପିଲାମାନେ। କେତେ ଆସୁଛି ଏଠାରେ? 6 ସେଣ୍ଟିମିଟର ଆସୁଛି। ପୁଣି BC, ସରି, ସି ମାନେ କ'ଣ ହେବ? ସ୍ମଲ୍ ସି ମାନେ ଏଇ ପାର୍ଟଟି ନା ନାହିଁ? ଏଇ ପାର୍ଟଟି କେତେ ଆସିଲା ପିଲାମାନେ? 4 ଆସିଲା। କେତେ ଆସୁଛି ଦେଖ, 4। କେତେ ଆସିଗଲା ପିଲାମାନେ? 4 ସେଣ୍ଟିମିଟର। ଏହା କେତେ ଦେଇଥିଲା ପିଲାମାନେ? 6.5 ସେଣ୍ଟିମିଟର। ବୁଝିଲା ତ? ଚାଲ ଦେଖିବା ନେକ୍ସଟ କ'ଣ ଅଛି। ଦେଖ ପିଲାମାନେ, ଏଥିରେ ବି ମୁଁ ଗୋଟେ ରଫ୍ ଡାଇଗ୍ରାମ ଡ୍ର କରିଦେଇଛି। ବି ଦେଲା ପିଲାମାନେ କ'ଣ? 5.5। ବିର ସାମ୍ନା ଏଙ୍ଗେଲ, ବି ଏଙ୍ଗେଲ ସାମ୍ନା ବାହୁକୁ ଆମେ କ'ଣ କହିବା? ସ୍ମଲ୍ ବି କହିବା। Small b equal to 5.5 centimetre. C ଦେଲା କ'ଣ ପିଲାମାନେ? 60 ଡିଗ୍ରୀ। ଆଉ ଏଇ ଦୁଇଟା ବାହୁ ମିଶା କେତେ ଦେଇଛି? 10.1 ଦେଇଛି। ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ଡ୍ର କରିବା ଚାଲ। ଫାର୍ଷ୍ଟରେ ଆମେ କ'ଣ ନେବା ପିଲାମାନେ? ତଳେ ନେବା କେତେ? 5.5 ନେବା। ତଳେ ଆମେ କେତେ ନେବା ପିଲାମାନେ? ଭୂମି ଆମେ ନେବା କେତେ? AC ଆମର କେତେ ଦେଇଛି? 5.5। ତ ନେଇଯାଅ ପିଲାମାନେ 5.5। 5.5 ନେଇଗଲି। ତାପରେ କ'ଣ କରିବା ପିଲାମାନେ? ସିରେ ପୁଣି 90 ଡିଗ୍ରୀ। ତ ସିରେ 90 ଡିଗ୍ରୀ ଟାଣି ଦିଅ ରାଉଣ୍ଡର ସାହାଯ୍ୟରେ। ଟାଣିଲା ପରେ ସିରୁ କ'ଣ କରିବା ପରେ 90 ଡିଗ୍ରୀ ଟାଣିବା। ତାପରେ ଆମର ଯାହା ଦେଇଛି ପିଲାମାନେ, ଦୁଇଟା ଜାଗାର ସମଷ୍ଟି, ଦୁଇ ବାହୁର ସମଷ୍ଟି କେତେ ଦେଇଛି? 10.1 ଦେଇଛି ନା ନାହିଁ? ତ 10.1 ଆମେ ଡ୍ର କରିବା। 10.1 କ'ଣ କରିବା? ମେଜର କରିବା, ପୁଣି ଡ୍ର କରିବା। 10.1 ଡ୍ର କର ପିଲାମାନେ, ସରି, ଏଙ୍ଗେଲଟି ଡ୍ର କର, ତାପରେ 10.1 ମେଜର କରିଦିଅ ପିଲାମାନେ। ହେଇଗଲା। 10.1 ମେଜର କର ପିଲାମାନେ। 10.1 କେଉଁଠି ଆସିବ? ଏଇଠୁ ଷ୍ଟାର୍ଟ କରି 10.1 1 ଯାଇ ମେଜର କରିବା। ଏହା ହେଉଛି 10, ଏହା ଆସିବ ଟିକେ କ'ଣ 1। ମେଜର କର, କରିଦେଲେ। ଏବେ ଡ୍ର କରିଦିଅ ପିଲାମାନେ। ଏଇ ଜାଗାରେ ଆସିଲା ନାହିଁ? ପୁଣି ଏଇ ପଏଣ୍ଟକୁ ନେବା ଡି। ଏଇ ଡିରୁ ଆମେ କ'ଣ କରିବା ପିଲାମାନେ? ଏ କୁ ଯୋଗ କରିବା। ଏ ପଏଣ୍ଟ ଯାହା ଥିଲା ସେଇଆକୁ ଯୋଗ କରିଦିଅ। ଦେଖ, ଯୋଗ କରିବା ପରେ ଆମେ କ'ଣ କରୁଥିଲେ ପିଲାମାନେ? ଏହାକୁ ସମଦ୍ୱିଖଣ୍ଡକ କରୁଥିଲେ। ସମଦ୍ୱିଖଣ୍ଡକ କର। ପୁରାରୁ କ'ଣ ନେବ ପିଲାମାନେ? ଟିକେ କମ୍ ନେବ, ନହେଲେ ଅଧାରୁ ଟିକେ ଅଧିକ ନେବ। ସମଦ୍ୱିଖଣ୍ଡକ କଲାବେଳେ ଆସିଗଲା ଦୁଇଟି ପଏଣ୍ଟ। ଏଇ ଦୁଇଟି ପଏଣ୍ଟରୁ ଆମେ କ'ଣ କରିବା ପିଲାମାନେ? ଯୋଡ଼ିଲା ବେଳେ ଏଇ ସି ଆଉ ଡିରେ ଯାହା ଯୋଗ କରୁଥିବ ବା ଯେଉଁ ବିନ୍ଦୁ ଛେଦ କରିବ, ତାକୁ ଆମେ କ'ଣ ନେଇଯିବା ପିଲାମାନେ? ବି ନେଇଯିବା। କ'ଣ ନେଇଯିବା? ବି। ଯୋଡ଼ି ଦିଅ ଏହାକୁ। ଦେଖ ପିଲାମାନେ, କେଉଁ ବିନ୍ଦୁ ଆସିଲା? ଏଇ ବିନ୍ଦୁଟି ଆସିଲା ନାହିଁ? ଏଇ ବିନ୍ଦୁରୁ ଆମେ ଏଇ ବିନ୍ଦୁକୁ ଯୋଡ଼ି ଦିଅ। ଏବେ ଏ କୁ ବି ଯୋଡ଼ି ଦିଅ, ତାହେଲେ କ'ଣ ଆସିବ ଦେଖ ପିଲାମାନେ, ABC ତ୍ରିଭୁଜଟି ଅଙ୍କନ ହେଇଗଲା। ତାହେଲେ କ'ଣ ଆସିଗଲା? ଇଏ ଆସିଗଲା ବି, ଇଏ ଆସିଗଲା ସି, ଇଏ ଆସିଗଲା ଏ। ଏହା କ'ଣ ଦେଇଥିଲା ପିଲାମାନେ? 5.5। ଏହା ଆମର କେତେ ପିଲାମାନେ? 60 ଡିଗ୍ରୀ। ତ ମେଜର କରିଦିଅ। ଏ ବି ଇକ୍ୱାଲ କେତେ ଆସୁଛି ଦେଖ ପିଲାମାନେ। ଏ ବି ଦେଖ କେତେ ଆସୁଛି ପିଲାମାନେ? 5.1 ଆସୁଛି। କେତେ ଆସିଗଲା ଏହା? 5.1। ଦେଖ, ଏ ସି କେତେ ଆସୁଛି ଦେଖିଦିଅ ପିଲାମାନେ, ସରି, ବି ସି କେତେ ଆସୁଛି ଦେଖ। ବି ସି କେତେ ଆସୁଛି ପିଲାମାନେ? ଏହା ଆସୁଛି 5.2। କେତେ ଆସୁଛି ପିଲାମାନେ ଦେଖିଦିଅ ଠିକ୍ସେ। କେଉଁ ପଏଣ୍ଟରେ ଅଛି ପିଲାମାନେ? ଏହା 5.3ରେ ଅଛି। କ'ଣ ଅଛି? 5.3ରେ ଅଛି। ତ ଏହା କେଉଁ, ଏହା ପଏଣ୍ଟ କେଉଁଠି ଆସିଲା ଦେଖ ପିଲାମାନେ। ଏଇ ପଏଣ୍ଟଟି ଆସୁଛି 4.8ରେ ଆସୁଛି। କେତେରେ ଆସୁଛି ପିଲାମାନେ? 4.8। ଦୁଇଟା ମିଶିଲେ 10.1 ଆସିବ କି ନାହିଁ ପିଲାମାନେ? ଆସିବ। ତ ନେକ୍ସଟ ଦେଖିବା ଚାଲ ପିଲାମାନେ, କୋଶ୍ଚିନ୍ କ'ଣ ଅଛି। ଏହା ହେଇଯାଉଛି କ'ଣ ପିଲାମାନେ? ସ୍ମଲ୍ ଏ। ମାପି ଲେଖିବା ପାଇଁ କହିଛି ନା ନାହିଁ? ଏହା ହେଉଛି କ'ଣ ପିଲାମାନେ? Small C. ବୁଝିଲା? ସ୍ମଲ୍ ଏ ଆଉ ସ୍ମଲ୍ ସି। ବୁଝିଲା ପିଲାମାନେ? ଏହା ଏମିତି ମାପି ଲେଖିପାରିବ। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ଥାର୍ଡ କୋଶ୍ଚିନ୍ କ'ଣ ଦେଇଛି? ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ଇକ୍ୱାଲ କେତେ? 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି କେତେ? 60। ଏ ବି ଏଥିରେ କ'ଣ ଦେଇ ଅଲଗା ଦେଇଛି, ଏ ବି ଦେଇଦେଇଛି, ଉଚ୍ଚତା ଦେଇଛି କ'ଣ? ଏ ଡି। ଏଇ ଦୁଇଟା ମିଶା କେତେ ହେବ କହିଛି? 11। ତାହେଲେ ଦେଖ ପିଲାମାନେ, ଆମେ ଏହାକୁ କିପରି ଡ୍ର କରିବା। ଦେଖ ପିଲାମାନେ, ଏଥିରେ ଆମେ ଡ୍ର କରିବା ପ୍ରଥମେ ବି ସି। ବି ସି କେତେ ଦେଲା ପିଲାମାନେ? 6 ସେଣ୍ଟିମିଟର। ତ 6 ସେଣ୍ଟିମିଟର ଡ୍ର କରିଦିଅ। 6 ସେଣ୍ଟିମିଟର ଡ୍ର କରିବା ପରେ କ'ଣ କରିବ ପିଲାମାନେ? ଦେଖ, ଏଥିରେ ଆମେ କ'ଣ କରିବା? 6 ନେଇ ପିଲାମାନେ ମନ ଇଚ୍ଛା ଗୋଟେ ନେଇଯାଅ ଲାଇନ୍, କନଫ୍ୟୁଜନ୍ ହେବ ନହେଲେ ପରେ। ମନ ଇଚ୍ଛା ଗୋଟେ ଲାଇନ୍ ନେଇଯାଅ। ସେ ଉପରେ ଆମେ କ'ଣ ନେବା ପିଲାମାନେ? ଡି ଗୋଟିଏ ବିନ୍ଦୁ ନେଇଯିବା। କ'ଣ ନେବା ପିଲାମାନେ? ପ୍ରଥମେ ଡି ଆମେ ନେଇ ଡିରେ କେତେ ହେବ? ଲମ୍ବ ମାନେ କ'ଣ, ଉଚ୍ଚତା ମାନେ କ'ଣ ପିଲା? 90 ଡିଗ୍ରୀ ହେଇଥିବ ଯେମିତି ହେଲେ। ତ ଏଇ ଉପରେ ଆମେ କ'ଣ ନେବା ପିଲା? ଗୋଟେ ଡି ଗୋଟେ ବିନ୍ଦୁ ନେଇଯାଅ। ଏଇ ଉପରେ ମୁଁ ଏହା ଯଦି ଡି ବିନ୍ଦୁ ନେଇଗଲି ପିଲାମାନେ, ଏଥିରେ ଆମେ କ'ଣ କରିବା? ଉଚ୍ଚତା ମାନେ କେତେ? 90 ଡିଗ୍ରୀ। ତ 190 ଡିଗ୍ରୀ ଅଙ୍କନ କରିଦିଅ। ଉଚ୍ଚତା ମାନେ କେତେ? 90 ଡିଗ୍ରୀ ନାହିଁ? 90 ଡିଗ୍ରୀ ଅଙ୍କନ କରିଦିଅ ପିଲାମାନେ। ସରି, ଦେଖ ପିଲାମାନେ, କ'ଣ କରିଲି? ଡି ଗୋଟିଏ ବିନ୍ଦୁ ନେଇଗଲି। ଡିରେ ଆମେ କ'ଣ 90 ଡିଗ୍ରୀ ଅଙ୍କନ କଲେ। ତାପରେ ଦେଖ ପିଲାମାନେ, ଏଇ ଡି ବିନ୍ଦୁ ଉପରେ ଆମେ କ'ଣ କରିବା? କ'ଣ ଦେଇଛି? ଏ ବି ଆଉ ଏ ଡିର ଉଚ୍ଚତା କେତେ ଦେଇଦେଇଛି ମିଶି? 11। 11 ସେଣ୍ଟିମିଟର ନେବା, ଡ୍ର କରିବା, ମେଜର କରି 11 ସେଣ୍ଟିମିଟର ମେଜର କରି ସେଥିରେ ଆମେ କ'ଣ କରିବା ପିଲାମାନେ? ପଏଣ୍ଟ ଆଉଟ୍ କରିବା। ମାପି କ'ଣ କରିବା? 11 ସେଣ୍ଟିମିଟର ମାପି ସେଥିରେ କ'ଣ କରିବା ବୋଲେ ଛେଦ କରିବା। ତ କେତେ ଆସିଲା? 11। 11 ପଏଣ୍ଟ କୋଉଠି ଆସିବ ଦେଖ ପିଲାମାନେ, ଏଇ ପାର୍ଟରେ ଆସୁଛି। ତଳେ କରିବାର ଥିଲା ନା ପିଲାମାନେ ଟିକେ। ଏଇ ପାର୍ଟଟି କ'ଣ ଆସିଗଲା ପିଲାମାନେ? 11 ସେଣ୍ଟିମିଟର ଆସିଲା। ଟିକେ ଦେଖିଦିଅ ପିଲାମାନେ, ତଳେ ଟିକେ କରିବାର ଥିଲା। ଏଇ ଆସିଲା କ'ଣ ପିଲାମାନେ? ଏଇ ଆସିଲା, ଏଇ ପଏଣ୍ଟ କେତେ ଆସିଗଲା ଆମର? ଇ। ଇ ଆସିଗଲା କେତେ ପିଲାମାନେ? 11। ଇ ଆଉ ଡି କ'ଣ ହେଇଗଲା ପିଲାମାନେ? 11। ଏହାକୁ ମୁଁ କ'ଣ ନେଇଗଲି ପିଲାମାନେ? ଇ ନେଇଗଲି। କ'ଣ ନେଇଗଲି? ଇ। ତ ଆମେ କ'ଣ କରିବା ଦେଖ ପିଲାମାନେ ଠିକ୍ସେ, ଏହା ଯେଉଁ ଆମର 60 ଡିଗ୍ରୀ ଦେଇଛି ନା, ଆମେ କ'ଣ କରିବା? ଏଇ ଯେଉଁ ପାର୍ଟ ନେଲେ, ଏଇ ଇ ବିନ୍ଦୁରେ କ'ଣ କରିବା? 60ର 4 ଭାଗ କେତେ ପିଲାମାନେ? 15 ନାହିଁ? ତ 15 କହିଲେ କ'ଣ କରିବ? ସେଇ ପାର୍ଟରେ 15 ଡିଗ୍ରୀ ଅଙ୍କନ କରିବ। 15 ଡିଗ୍ରୀ କିପରି ଅଙ୍କନ କରିବ? 60 କରିବ, 60କୁ ସମଦ୍ୱିଖଣ୍ଡ କରିବ, ପୁଣି 30 ଆସିବ, 30କୁ ପୁଣି ସମଦ୍ୱିଖଣ୍ଡ କରିବ। ଆମେ କିପରି ସମଦ୍ୱିଖଣ୍ଡ କରୁଛନ୍ତି ଦେଖ ପିଲାମାନେ, ଏଥିରେ ମୁଁ ଏବେ 60 ଡିଗ୍ରୀ ଅଙ୍କନ କରିବି। 60 କରିଲି। 60ର ଅଧା ଆମେ କିପରି କରିବା ପିଲାମାନେ? ସେଇ ଏଇ ମୂଳ ବିନ୍ଦୁ ରଖିକି ଗୋଟିଏ, ପୁଣି 60 ଉପରେ ରଖି ଗୋଟିଏ, ତାହେଲେ ଆମର କ'ଣ ହେଇଗଲା? 30 ହେଇଗଲା। ତ 30କୁ ଡ୍ର କରିବା ପରେ ଏଇ ଯେଉଁ ହାଫ୍ ସାର୍କିଲ୍ ଉପରେ ଯାହା ଆମର ଟଚ୍ ହେଇଥିବ ପିଲାମାନେ, ସେଇ ପାର୍ଟରୁ ଆମେ କ'ଣ କରିବା? 30ର ଅଧା କ'ଣ କରିବା? 15 ଡ୍ର କରିବା। କ'ଣ କରିବା ପିଲାମାନେ? 30ର ଅଧା, ଏହା ହେଇଗଲା 60। 60ର ଅଧା 30 ହେଇଗଲା। ଏଇ 30ରୁ ଆମେ ଅଧା କିପରି କରିବା ପିଲାମାନେ? ଯାହା ହେଇଛି 30ରୁ ଏଇ ଉପରେ ରଖି ଆମର ଯାହା ନେଇଥିଲେ ପିଲାମାନେ, ସେଇଥିରୁ ଆମେ କ'ଣ କରିବା? ପୁଣି ଆଉ ଗୋଟିଏ ଚାପ ନେବା। ଏଇ ଚାପ ଉପରେ ଏଇ ବିନ୍ଦୁରେ ରଖି, 30ର ଏଇ ବିନ୍ଦୁଟି ଆସିଲା ନାହିଁ, ଏଇ ବିନ୍ଦୁ ରଖି ଏହା ଡ୍ର କରିବା। ଏହା କ'ଣ ହେବ ପିଲାମାନେ? 15 ଡିଗ୍ରୀ। କେତେ ଆସିବ ଏହା ଆମର? 15 ଡିଗ୍ରୀ ଆସିବ। ଦେଖ ପିଲାମାନେ, ମୁଁ 15 ଡିଗ୍ରୀ ଟାଣିଲି। ବୁଝିଲା ନାହିଁ କିପରି 60 ଟାଣିବ, 30 କିପରି ଟାଣିବ, ପୁଣି କ'ଣ ଟାଣିବ ନା 15, 15। ତ କେତେ ଆସିଲା? 60 ନେଲ, 60 ଉପରେ ରଖି ଗୋଟିଏ, ଏଇ ମୂଳ ବିନ୍ଦୁ ରଖି ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ ରଖି ଗୋଟିଏ, ସେମିତି 30ର ଅଧା ମାନେ ଏଇ ଷ୍ଟାର୍ଟିଂ ପଏଣ୍ଟ ଉପରେ ରଖି ଗୋଟିଏ, 30 ଏଇ ଯେଉଁ ସାର୍କିଲ୍ ଉପରେ, ହାଫ୍ ସାର୍କିଲ୍ ଉପରେ ଯେଉଁଠି ପଏଣ୍ଟ ଆଉଟ୍ ହେଉଛି ସେଇ ଉପରେ ରଖି ଗୋଟିଏ। ତ କ'ଣ ଆସିଗଲା? 15। ତାପରେ କ'ଣ କରିବା ପିଲାମାନେ? ଆମର ଯେଉଁ ଇ ବିନ୍ଦୁ ଥିଲା, ଏଇ ଇ ବିନ୍ଦୁରୁ କ'ଣ କରିବା ପିଲାମାନେ? ଏଇ 15 ଡିଗ୍ରୀ ଡ୍ର କରିବା। ଏଥିରେ ଆମର ଯେଉଁ ବିନ୍ଦୁଟି ଆସିଲା ତାହାକୁ ଆମେ କ'ଣ ନେବା ପିଲାମାନେ? ଏଥିରେ ଆମେ ନେବା ଏହାକୁ ବି। ବୁଝିଲା? ଏବେ ବି ଆସିଗଲା। ତ ଆମର ବି ସି କେତେ ଦେଇଛି ପିଲାମାନେ? 6 ଦେଇଛି। ତ 6 ସେଣ୍ଟିମିଟର ଡ୍ର କରିଦିଅ। ବି ସିକୁ କ'ଣ କରିବା ପିଲାମାନେ? 6 ସେଣ୍ଟିମିଟର ଡ୍ର କରିଦେବା। ତ 6 ନେଇଯାଅ ପିଲାମାନେ। ବି ରୁ ସି କେତେ? 6। ତ 6 ନେଇଯାଅ। ବି ପଏଣ୍ଟରୁ ସି କେତେ ହେଇଗଲା ପିଲାମାନେ? ଏହା 6 ହେଇଗଲା। ତାପରେ କ'ଣ କରିବା ଦେଖ, ଏଇ ପଏଣ୍ଟ, ଏଇ ଯେଉଁ ଲାଇନ୍କୁ ହିଁ ପୁଣି କ'ଣ କରିବା ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡକ। ତାହେଲେ କିପରି କରିବ? ଏହା ପୁରା ଲାଇନ୍ରୁ ବା ଟିକିଏ କମ୍ ବା ଅଧାରୁ ଟିକିଏ ଅଧିକ ନେଇଯାଅ। ତାହେଲେ ଏହା ହେଇଗଲା ସମଦ୍ୱିଖଣ୍ଡ। କିପରି କରୁଛନ୍ତି? ପୁରା ଲାଇନ୍ରୁ କମ୍ ନେବ, ନହେଲେ ପୁରା ସେଇ ଲାଇନ୍ର ଅଧାରୁ ଟିକିଏ ଅଧିକ ନେବ, ଟିକିଏ ଅଧିକ ନେବ। ଡ୍ର କରିଦିଅ ପିଲାମାନେ। ଏହା ଯେଉଁ ବିନ୍ଦୁରେ ଆମର ଏବେ ଟଚ୍ କରିବ, ବି ସରି ଏଇ ଡି ବିନ୍ଦୁ ଉପରେ, ଡି ଇ ବାହୁରେ, ଡି ଇ ସରଳରେଖା ଉପରେ ଯେଉଁ ବିନ୍ଦୁ ଟଚ୍ କରିବ ତାକୁ ଆମେ କ'ଣ ନେବା ପିଲାମାନେ? ଏ ନେବା। କ'ଣ ନେବା? ଏ। ଯୋଡ଼ି ଦିଅ ଆକୁ। ଦେଖ ପିଲାମାନେ, କେଉଁ ବିନ୍ଦୁଟି ଆସିଲା? ଏଇ ବିନ୍ଦୁ। ଏଇ ବିନ୍ଦୁକୁ ଆମେ କ'ଣ ନେବା ପିଲାମାନେ? ଏ ନେବା। ଏଇ ଏ କୁ ବି ଯୋଡ଼, ଏ କୁ ସି ଯୋଡ଼ି ଦିଅ, ଏ କୁ ବି। ଦେଖ ପିଲାମାନେ, ଏହାକୁ ତୁମେ ଯଦି ମେଜର କରିବ, ଏହା 60 ଡିଗ୍ରୀ ହିଁ ଆସିବ। ଏଇ ବାହୁରେ କ'ଣ କଲା ପିଲାମାନେ? ଏ ଏଇ ଏ ବି ଆଉ ଆମେ ବି ଏ ବି, ଦେଖ ଏ ବି ଆଉ ଏ ଡିକୁ ମିଶାଇବା। ଦେଖ ଆସୁଛି କି ନାହିଁ 11 ସେଣ୍ଟିମିଟର ଦେଖିଦିଅ ପିଲାମାନେ। ଏଇ ଏ ଡି ହେଇଗଲା କେତେ ପିଲାମାନେ? 5 ପଏଣ୍ଟ କେତେ ଆସୁଛି ଗୋଟିଏ? 5.1 ଆସୁଛି। ତାହେଲେ ଏହା କ'ଣ ଆସୁଛି ଦେଖିବ ପିଲାମାନେ, ଏହା ଆସିଗଲା ଆମର 5 ପଏଣ୍ଟ ଦେଖ, ଏଥିରେ 5.9 ଆସୁନା ନାହିଁ? ଦେଖ, ଆସିଲା। ଏଥିରେ ଆସିଲା 5.1। ଏଥିରେ କେତେ ଆସିଲା? 5.9 ପାଖାପାଖି ଆସୁନା ନାହିଁ? ତାହେଲେ କ'ଣ ହେଇଗଲା? ଦେଖ, ଏ ଦୁଇଟା ମିଶିଲା ବେଳେ 11 ଆସିଲା ନାହିଁ? ଏଥିରେ ବି ଆମେ ତୁମେମାନେ ପ୍ରୋଟ୍ରାକ୍ଟର ନେଇ ମେଜର ବି କରିପାରିବ ନା। 60 ଡିଗ୍ରୀ ଆସୁଥିବ। କେତେ ଆସୁଥିବ? 60 ଡିଗ୍ରୀ। ଦେଖ, ମେଜର କରିଦେବା, 60 ଡିଗ୍ରୀ ଆସୁଛି କି ନାହିଁ ଦେଖିଦିଅ ପିଲାମାନେ। ଦେଖ, ଆସିଲା ନାହିଁ ପିଲାମାନେ? 60 ଡିଗ୍ରୀ ଆସିଲା। ଦେଖ, ଏଇ ଲାଇନ୍ ସହିତ ଏଇ ଲାଇନ୍ ମୁଁ ରଖିଲି। ଦେଖ, ଏଇ ଲାଇନ୍ଟି ପୁରା 60 ଡିଗ୍ରୀ ଉପରେ ହିଁ ରହୁଛି ନା ନାହିଁ ପିଲାମାନେ? ରହୁଛି। ତାହେଲେ ଆମର କ'ଣ ହେଲା? ABC ତ୍ରିଭୁଜ ଅଙ୍କନ ହେଇଗଲା। ଏହା ହେଇଗଲା 60, ଏହା ହେଇଗଲା 6 ସେଣ୍ଟିମିଟର, ଏହା ଆସିଗଲା। ଦୁଇଟା ଯାକ ମିଶିଲେ କେତେ ହେବ? ଏହା ହେଇଗଲା ଆମର କେତେ ପିଲାମାନେ? 5.1 ଆସିଥିଲା, ଏହା କେତେ ଆସିଲା? 5.9। ଦୁଇଟା ଯାକ ମିଶିଲେ କେତେ ଆସିବ? 11 ସେଣ୍ଟିମିଟର। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, ଏଇ ନମ୍ବରଟି 3 ନମ୍ବର ପୁରା ସେମ୍ ପିଲାମାନେ। ଦେଖ, ଏଥିରେ କ'ଣ ଦେଇଛି? ବି ଦେଲା 5.7। ତ ସେଥିପାଇଁ ମୁଁ ବି ତଳେ ନେଇଗଲି 5.7। ବିର କୋଣର ସାମ୍ନା ବାହୁଟାକୁ ଆମେ କ'ଣ ନେଉଛନ୍ତି? ବି, ସ୍ମଲ୍ ବି ନେଉଛନ୍ତି। ତାହେଲେ ହେଇଗଲା 5.7। ସି ଦେଲା 60 ଡିଗ୍ରୀ। ଏହା ଦେଲା କ'ଣ ପିଲାମାନେ? ଡି କ'ଣ ଦେଇଛି ପିଲାମାନେ? BD ଆଉ BC, ସରି ପିଲାମାନେ, ଏହାକୁ ଇ ଦେଇଥିଲା ନା, ସରି, ଇ ଇ BE ଆଉ BC ମିଶିଲେ କ'ଣ କହୁଛି? 10.7 ହେବ କହିଛି। ତ କ'ଣ କରିବ? ପ୍ରଥମେ BC ନେଇଯିବ, ସରି, BC ନେଇ ମନ ଇଚ୍ଛା ଗୋଟେ ଲାଇନ୍ ନେଇଯିବା। ଯେ ଡ୍ର କରିପାରିବ ନା ନାହିଁ ପିଲାମାନେ? ଯେ ଡ୍ର କର ପିଲା, ଯଦି କିଛି ଡାଉଟ୍ ରହିବ ତାହେଲେ ପଚାରିବ। ଫାଷ୍ଟ କ'ଣ ହେବ? BC ନେଇଯିବ, ସରି, AC ନେଇଯିବ ପିଲାମାନେ। AC କେତେ? ସରି, AC ନାହିଁ, ସରି ପିଲାମାନେ, AC ନାହିଁ, ଖାଲି ନର୍ମାଲ୍ ଗୋଟେ ଲାଇନ୍ ନେବ। ସେଇ ଲାଇନ୍ ଉପରେ 90 ଡିଗ୍ରୀ ଡ୍ର କରିବ। ତାହେଲେ 60 ଡିଗ୍ରୀ ଦେଇଛି, 60ର 4 ଭାଗ କେତେ ପିଲାମାନେ? 15। ତ ସେଇ ଯେଉଁ ଆମର ଲାଇନ୍ଟି ଆସିବ ଡି ଲାଇନ୍, ସେ ତାହାକୁ ଆମେ କ'ଣ ନେବା? 10.7 ନେବା। 10.7 ନେଇ ସେଥିରେ ଆମେ କ'ଣ କରିବା ପିଲାମାନେ? 15 ଡିଗ୍ରୀ ଅଙ୍କନ କରିବ, ତାକୁ ବଢ଼େଇବ। ବଢ଼େଇଲା ପରେ ଯେଉଁ ବିନ୍ଦୁରେ ଆମର ଏଇ ଛେଦ କରିବ ତାକୁ ସି ଦେଇଦେବ। ତାପରେ ଏହା ଯାହା ଥିବ ପିଲାମାନେ, ଏହାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁରେ ଛେଦ କରିବ, ଏହାକୁ ସମଦ୍ୱିଖଣ୍ଡ କରିବା। BCକୁ ସମଦ୍ୱିଖଣ୍ଡ କଲେ ଏହା ଯେଉଁ ବିନ୍ଦୁରେ ଏଇ ଇ ଉଚ୍ଚତାକୁ ଛେଦ କରିବ ତାହାକୁ ଆମେ କ'ଣ ନେଇଯିବା ପିଲାମାନେ? ବି ନେବା। ବି ନେବା ପରେ କ'ଣ କରିବ ପିଲାମାନେ? ଲାଇନ୍ଟି ଡ୍ର କରିବ, ଏ କୁ, ସରି, ବି କୁ ସି, ବି କୁ ଏ ଯୋଗ କରିବ। ଯଦି ଏଥିରେ କିଛି ଡାଉଟ୍ ରହିବ ତାହେଲେ ପଚାରିବ ପିଲାମାନେ। Thank you.